ବେଆଇନ ଲୁହାପଥର ବୋଝେଇ ଟ୍ରକ୍ ଆସୁଥିବାର ସୂଚନା ପାଇ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଜବତ କରିଛି। ସୂଚନା କ୍ରମେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବିଆରପିଏଲର ଗେଟ୍ ପାଖରେ ଜଗି ରହିଥିଲା। କିଛି ସମୟ ପରେ OD 04 P 5892 number ବିଶିଷ୍ଟ ଏକ ଲୁହାପଥର ବୋଝେଇ ଟ୍ରକକୁ ଏକ କାର ବାଟ କଢ଼ାଇ ନେଇଯାଉଥିବାର ଲକ୍ଷ୍ୟ କରାଯାଇଥିଲା। ତେବେ ପୋଲିସ ସେମାନଙ୍କୁ ଅଟକାଇବାରେ ସଫଳ ହୋଇଥିଲା ଏବଂ ଲୁହାପଥର ବୋଝେଇ ଟ୍ରକକୁ ଯାଞ୍ଚ ପରେ ସେମାନେ କୌଣସି ଡକୁମେଣ୍ଟ ଦେଇପାରି ନଥିଲେ ଏବଂ ପଚରାଉଚରା ପରେ ସେମାନେ ଜଙ୍ଗଲ ଭିତରୁ ବେଆଇନ ଭାବେ ଲୁହାପଥର ଲୋଡ କରି ଡୁବୁରି ଅଞ୍ଚଳକୁ ପଠାଉଥିବାର ସ୍ୱୀକାର କରିଛନ୍ତି। ତେବେ ପୋଲିସ ଟ୍ରକ୍ ଡ୍ରାଇଭର ଓ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ବଡ଼ବିଲରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।